ସତରେ କ'ଣ ରୋହିତ, ବିରାଟ ଏବଂ ହାର୍ଦ୍ଧିକ ଖେଳିବେ ନାହିଁ ଆଇପିଏଲ୍? ଏହା ପଛରେ ଥିବା କାରଣ କ'ଣ? ମୁମ୍ବାଇରେ ଅନୁଷ୍ଠିତ ସମୀକ୍ଷା ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଖେଳାଳିମାନଙ୍କ କାର୍ଯ୍ୟଭାର ପରିଚାଳନା ବିଷୟରେ ମଧ୍ୟ କଥାବାର୍ତ୍ତା ହୋଇଥିଲେ। କହିଥିଲେ, ଭାରତର ଅନେକ ଗୁରୁତ୍ୱପୂର୍ଣ୍ଣ ଖେଳାଳି ଆଘାତ ଦ୍ୱାରା ଅସୁବିଧାରେ ପଡ଼ୁଛନ୍ତି। ଭାରତୀୟ ଅଧିନାୟକ ରୋହିତ ଶର୍ମା, କୋଚ୍ ରାହୁଲ ଦ୍ରାବିଡ଼, ବିସିସିଆଇ ଅଧ୍ୟକ୍ଷ ରୋଜର ବିନି, ବିସିସିଆଇ ସଚିବ ଜୟ ଶାହା, ପୂର୍ବ ଚୟନ ସମିତିର ଅଧ୍ୟକ୍ଷ ଚେତନ ଶର୍ମା ଆଉ ଏନ୍ସିଏର ହେଡ୍ ଭିଭିଏସ୍ ଲକ୍ଷ୍ମଣ ମଧ୍ୟ ସାମିଲ ଥିଲେ ଏହି ବୈଠକରେ। ଏ ବର୍ଷ ଅକ୍ଟୋବର ମାସରେ ଦିନିକିଆ ବିଶ୍ୱକପ୍ ଅନୁଷ୍ଠିତ ହେବାକୁ ଯାଉଛି। ଏହି ପରିସ୍ଥିତିରେ ବିସିସିଆଇ ଆଇପିଏଲ୍ର ପ୍ରତିଷ୍ଠିତ ଖେଳାଳିଙ୍କୁ ବିଶ୍ରାମ ଦେଇପାରେ ବୋଲି ଆଶା କରାଯାଉଛି। ଏହି ବୈଠକରେ 2022 ଭାରତୀୟ ଦଳର ପ୍ରଦର୍ଶନ ବିଷୟରେ ମଧ୍ୟ ଆଲୋଚନା କରିଥିଲେ ଓ ଦକ୍ଷିଣ ଆଫ୍ରିକା ଏବଂ ଇଂଲଣ୍ଡ ବିପକ୍ଷରେ ସିରିଜ୍ ହାରିବା ଆଉ ଟି-20 ବିଶ୍ୱକପ୍ରେ ସେମିଫାଇନାଲରେ ହାରିଯିବା ବିଷୟରେ ମଧ୍ୟ ଆଲୋଚନା ହୋଇଥିଲା। ଭାରତର ଅନେକ ଗୁରୁତ୍ୱପୂର୍ଣ୍ଣ ଖେଳାଳି ଏ ବର୍ଷ ଆଘାତ ହୋଇଛନ୍ତି। ସେଥିପାଇଁ ଆଘାତ ବିଷୟରେ ହିଁ ଅଧିକ ଆଲୋଚନା ହୋଇଥିଲା। ବାଂଲାଦେଶ ବିପକ୍ଷରେ ସିରିଜରେ ଭାରତ ହାରିଥିଲା। ତାହା କାରଣ ମଧ୍ୟ ଖେଳାଳିଙ୍କ ଆଘାତ ବୋଲି ଅଧିନାୟକ ରୋହିତ ଶର୍ମା ପ୍ରକାଶ କରିଥିଲେ। କହିଥିଲେ, ଖେଳାଳିମାନେ ଫିଟ୍ ହେଲା ପରେ ମଧ୍ୟ କାହିଁକି ବାରମ୍ବାର ଆଘାତ ହେଉଛନ୍ତି। ରୋହିତ କହିଥିଲେ, ଆମକୁ ଚେଷ୍ଟା କରିବାକୁ ପଡ଼ିବ ଯେ ପ୍ରକୃତରେ ଏହାର କାରଣ କ'ଣ। ମୁଁ ଜାଣିନାହିଁ ପ୍ରକୃତରେ ଏହା କ'ଣ ହେଉଛି। ହୋଇପାରେ ଅଧିକ କ୍ରିକେଟ ଖେଳିବା କାରଣରୁ। ଆମକୁ ଧ୍ୟାନ ଦେବାକୁ ପଡ଼ିବ, ଯେତେବେଳେ ଭାରତ ପାଇଁ ଖେଳିବାକୁ ଆସୁଛନ୍ତି, ତାହେଲେ ପୁରା ଫିଟ୍ ହେବା ଆବଶ୍ୟକ ବୋଲି କହିଛନ୍ତି। ଦୀପକ ଚହର 2022ରେ ଅଧିକାଂଶ ସମୟ ଆଘାତ ରହିଥିଲେ। ଜସପ୍ରୀତ ବୁମରାହ ବ୍ୟାକ୍ ଇଞ୍ଜରି ସହିତ ଲଢ଼ୁଛନ୍ତି। ରବୀନ୍ଦ୍ର ଜାଡ଼େଜା ନି ଇଞ୍ଜରି। ଏହିସବୁ ଖେଳାଳିଙ୍କୁ ମେଡ଼ିକାଲ ଦଳ ତାଙ୍କୁ ଆରାମ ଦିଆଯାଉ ବୋଲି ରିକ୍ୱେଷ୍ଟ କରିଥିଲେ। 2021 ଟି-20 ବିଶ୍ୱକପ୍ ପୂର୍ବରୁ ଆଇପିଏଲ୍ର ଦ୍ୱିତୀୟ ପର୍ଯ୍ୟାୟ ଖେଳାଯାଇଥିଲା, ଯେଉଁଥିରେ ଭେଙ୍କଟେଶ ଆୟର ଏବଂ ବରୁଣ ଚକ୍ରବର୍ତ୍ତୀ ଶାନଦାର ପ୍ରଦର୍ଶନ କରି କୋଲକାତାକୁ ଫାଇନାଲରେ ପହଞ୍ଚାଇଥିଲେ। ତାପରେ ସେ ଦୁଇ ଜଣଙ୍କୁ ଟି-20 ବିଶ୍ୱକପ୍ରେ ସୁଯୋଗ ଦିଆଯାଇଥିଲା, କିନ୍ତୁ କିଛି କମାଲ କରିପାରିନଥିଲେ, ବରଂ ଭାରତର ପରାଜୟର କାରଣ ପାଲଟିଥିଲେ। ସେଥିପାଇଁ ଏ ବର୍ଷ ବଡ଼ ବଡ଼ ଖେଳାଳିଙ୍କୁ ଆରାମ ଦିଆଯାଇପାରେ ବୋଲି ଆଶା କରାଯାଉଛି।